ପରେ ପରେ ଡାକିବା ପାଇଁ ଚାହିଁବି ଚରଣ ସାର୍, ଆସିଯାଆନ୍ତୁ।
ଆଚ୍ଛା, ହଉ।
ଆପଣଙ୍କଠୁ ଗୋଟେ ଗୀତ ନ ଶୁଣିଲେ କ'ଣ ହବ?
ଏତେ ପଛରେ ତାଙ୍କୁ ରଖିଥିଲ।
ନଜର ଅଧିକା ଏକା ଏକା, ନଜର ଅଧିକା ଏକା ଏକା, ମନ ଗୋ ମନା ନଜା ଯମୁନା ଜଗିଛି କାହ୍ନା। ନଜର ଅଧିକା, ନଜର ଅଧିକା ଏକା ଏକା, ମନ ଗୋ ମନା ନଜା ଯମୁନା ଜଗିଛି କାହ୍ନା। ନଜର ଅଧିକା, ନଜର ଅଧିକା। ନନ୍ଦ ସୁତ ବଡ଼ ଅଝଟ, ନନ୍ଦ ସୁତ ବଡ଼ ଅଝଟ, ବସିଛି ଜଗି ଯମୁନା ଘାଟ, ବସିଛି ଜଗି ଯମୁନା ଘାଟ, ଦେଖିଲେ କା କରିବ।
ଶ୍ରୀଚରଣ ସାର୍, ଆପଣ ନ ଗାଇଥିଲେ ଆମର ଏଇ ମଞ୍ଚଟା ଅଧୁରା ଅଧୁରା ଲାଗିନଥାନ୍ତା?
ସମସ୍ତେ ଗାଇଲେ ଆଉ ମୁଁ ଗୋଟେ ଗାଇ ଆଉ ବାକି ରହିଲି।
ସେଇଥିପାଇଁ ତ ମୁଁ ଆପଣଙ୍କୁ ଡାକିଦେଲି। ସତ କହୁନାହାନ୍ତି, ମୁଁ ଏଇ ଯୋଉ ମାନେ ପ୍ରୟାସଟା କରିଲି।
ଧନ୍ୟବାଦ। ବଢ଼ିଆ, ଶହେ ଶହେ ଧନ୍ୟବାଦ। ଇଚ୍ଛା ହଉଛି ତା ଦେହରେ ଟ୍ରଫି ଗୋଟେ ଦେଇଦେବାକୁ।
ଟ୍ରଫି ଗୋଟେ ନେଇଯିବାକୁ। ଓ, ଦେଇଦେବା ପାଇଁ, ମୁଁ ଭାବିଲି ନେଇଯିବାକୁ। ସାର୍, ଆମର ଯେତେବେଳେ ଭକ୍ତର ସ୍ୱର ସିଜନ୍-2 ଆରମ୍ଭ ହେଇଥିଲା, ସେତେବେଳୁ ନେଇ ଆଜି ପର୍ଯ୍ୟନ୍ତ ମାନେ ଆମେ ଆସିକି ପହଞ୍ଚିଗଲେଣି ଗ୍ରାଣ୍ଡ ଫିନାଲେରେ।
ଅନେକ ଅନୁଭୂତି। ସବୁଠୁ ବଡ଼ କଥା ହେଲା, ଏଇ 5 ମାସ ଭିତରେ ଏତେ ପରିମାଣରେ ଗୀତ ଆମେ ଶୁଣିଲୁ। ସେମାନେ ତ ଗାଉଛନ୍ତି ଗାଉଛନ୍ତି, ଏତେ ପରିମାଣରେ ଗୀତକୁ ଆମେ ଟଚ୍ କଲୁ, ଶୁଣିବାକୁ ପାଇଲୁ। ଆଉ ସେ ଗୀତ ପରିବେଷଣ ମଧ୍ୟରେ ବି ଆମର କେଉଁଠି ସେ ଗୀତ ଗାଇବାରେ ତ୍ରୁଟି ଫୁଟି ଥାଏ, ତାକୁ ବି ନିଜେ ସୁଧାରିଲୁ। ଆମ କଥା କହୁଛି।
ଆଜ୍ଞା ଆଜ୍ଞା
ମୋ କଥା ମୁଁ କହୁଛି। ତା ସହିତ ଜଜେସ୍ ମାନେ ଯେଉଁମାନେ ଆସିଲେ, ଅତି ସୁନ୍ଦର ସୁନ୍ଦର କଥା କହିଲେ, ସଙ୍ଗୀତର ଗୂଢ଼ ରହସ୍ୟ ସବୁ କହିଲେ। ସଙ୍ଗୀତର ଗାଇବାକୁ ହେଲେ, ଗୋଟେ କଣ୍ଠଶିଳ୍ପୀ ହେବାକୁ ହେଲେ ଟୋଟାଲ ଯଦି ପ୍ୟାକେଜ, ଗୀତଠୁ ଆରମ୍ଭ କରି ସଙ୍ଗୀତ କଥାରୁ ଆରମ୍ଭ କରି ନିଜର ସଂସ୍କାର, ମଣିଷର ସଂସ୍କାର ଆଉ ସଂସ୍କୃତି ବିଷୟରେ ବି ଆମେ ଜାଣିଲୁ, ପାଇଲୁ ଯେ ଗୋଟେ କଳାକାର ହେବା ପାଇଁ କ'ଣ କ'ଣ ଦରକାର।
ପାଇଁ ପାଇଲେ। ବହୁତ ବହୁତ ଧନ୍ୟବାଦ ସାର୍। ଏବେ ଆପଣ ଯାଇକି ନିଜର ଆସନ ଗ୍ରହଣ
Thank you.
ପରେ ପରେ ଡାକିବାର ସମୟ ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସିଏ ହେଉଛନ୍ତି ରୀତି ପନ୍ନା।
ବିଷ ପିଇ ଜଗତକୁ ଅମୃତ ଯେ ଦିଏ, ମନ୍ଦିରରେ ରହେ ପୁଣି ମଶାଣିରେ ରହେ। ଜଟାରୁ ଝରେ ଯା ଗଙ୍ଗା, ଜନମ ମୁକ୍ତିର ଡଙ୍ଗା। ଓ ଗଳାରେ ଗରଳ ତଥାପି ସରଳ, ଗଳାରେ ଗରଳ ତଥାପି ସରଳ। ତାଣ୍ଡବରେ ରଚେ ଯିଏ ଖଣ୍ଡ ପ୍ରଳୟ। ଝୁଲନ୍ତି ରଙ୍ଗେ ରାଇସ ରହିଥିବି ମୋ ଆଖିରୁ ଲୁହ ସରିବା ଯାଏଁ। ତୋ ଚକା ଡୋଳାକୁ ଚାହିଁ ରହିଥିବି ମୋ
ଇମୋସନାଲ ଅଛ?
ଫାଇନାଲରେ ପହଞ୍ଚିବା ପର୍ଯ୍ୟନ୍ତ ଆମେ ଯେତିକି ଗୁଣୀ ବିଚାରକମାନଙ୍କ ଠାରୁ ଆଉ ମେଣ୍ଟର୍ସମାନଙ୍କ ଠାରୁ, ଇଭେନ୍ କଣ୍ଟେଷ୍ଟାଣ୍ଟମାନଙ୍କ ଗୀତରୁ ବି ମୁଁ ଶିଖିବାକୁ ପାଇଛି କି ମୁଁ ଆଗରୁ ବି ଶିଖୁଥିଲି, ଏବେ ବି ଶିଖୁଛି, ଆଗକୁ ବି ଶିଖିବି।
ବହୁତ ବଢ଼ିଆ କଥା ଏଇଟା କି।
ସଙ୍ଗୀତ ଗୋଟେ ଏମିତି ଜିନିଷ, ତମେ ଯେତେ ଶିଖୁଥିବ ସେତେ ଆହୁରି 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 ଆଗକୁ ଆହୁରି ବହୁତ ପାଠ ଥିବ କି ମୁଁ ଭାବେ କି ମୁଁ ଆଜି ଯେତିକି ଗାଇଛି, କାଲି ତାଠୁ ମୋଠୁ ବେଟର୍ ଗାଇବି। ନିଜଠୁ ମାନେ ବଡ଼ ପ୍ରତିଯୋଗୀ କେହି ନାହାନ୍ତି ବୋଲି ମୁଁ ଭାବେ। ଅନ୍ୟମାନଙ୍କ ସହିତ କମ୍ପିଟ୍ କରିବାଠୁ ବେଟର୍ ନିଜର ପ୍ରିଭିୟସ୍ ଭର୍ସନ୍ଠୁ ବେଟର୍ ଗାଇବା ଯଦି ଚେଷ୍ଟା ଜଣେ କରିପାରୁଛି ତ that's better. ମୁଁ ଏତିକି ଛୋଟ ପ୍ରୟାସରେ ଖୁସି ଅଛି।
ଏକଦମ ସଠିକ କଥା କହିଲେ ରୀତିପର୍ଣ୍ଣା, ଆଉ ବହୁତ ସୁନ୍ଦର କଥାଟିଏ କହିଲେ। ଠିକ୍ ଅଛି ରୀତିପର୍ଣ୍ଣା, ଆଉ କିଛି ମୁହୂର୍ତ୍ତ ପରେ ଜଣା ପଡ଼ିଯିବ ସବୁକିଛି। ସେତେ ପର୍ଯ୍ୟନ୍ତ ତମେ ଯାଇକି ନିଜର ଆସନ ଗ୍ରହଣ କର। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଯେମିତିକି ମୁଁ ଏଇ ଅଧ୍ୟାୟଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିଥିଲି, ମୁଁ ଭାରତୀ ସାର୍ଙ୍କୁ ଟିକେ ନାକୁ ଟେନସନ୍ ଦେବି। ସେଇ ଟେନସନ୍ ଦେବାର ଟାଇମ୍ଟା ଏବେ ଆସିଯାଇଛି ସାର୍।
କ'ଣ ହେଲା?
ହଁ ସାର୍, ଆଜ୍ଞା ଆଜ୍ଞା।
ମତେ ଟେନସନ୍ ଦବ? ହେ, ମୁଁ କ'ଣ ତମର କିଛି କ୍ଷତି କରିଛି?
ନା ସାର୍, କ୍ଷତି ତ କରିନାହାନ୍ତି, କିନ୍ତୁ ଆପଣ ଏଟାକୁ ଟେନସନ୍ରେ ନେଇପାରିବେ କିମ୍ବା ଗୋଟେ ଅନୁରୋଧରେ ବି ନେଇପାରିବେ।
ଟେନସନ୍ କାହିଁ ଦବ? କ'ଣ କଥା?
ସାର୍, ଆମର ଯେଉଁ ମହିଷା ମର୍ଦିନୀ ଆକ୍ଟଟି ଆପଣ ପ୍ଲେ କରିଥିଲେ, ମାନେ ଆମ ମହାମଞ୍ଚରେ, ଏଇ ଯେଉଁ ଭକ୍ତିର ସ୍ୱର ସିଜନ୍ 2ର ମହାମଞ୍ଚରେ ରବୀନ୍ଦ୍ର ସାର୍ ଅଛନ୍ତି, ଚରଣ ସାର୍ ଅଛନ୍ତି, ଆଉ ଆପଣ ଅଛନ୍ତି।
ହଁ।
ତ ସେଇ ମହିଷାସୁର ମର୍ଦିନୀ ଆକ୍ଟଟା ନ ଦେଖିଲେ କ'ଣ ସାର୍ ହବ? ଟିକେ ଗୋଟେ ଛୋଟ ଝଲକ ସାର୍।
ନାଇଁ, ଆମେ ଅଛୁ, କିନ୍ତୁ ଆମର ନିଶ ନାହିଁ କି କଲି ନାହିଁ କି ପୋଷାକ ନାହିଁ, ତେଣୁ ଆମେ ଥାଇକି ଲାଭ କ'ଣ?
ମୁକୁଟ ନାହିଁ,
ମୁକୁଟ ନାହିଁ, କିଛି ନାହିଁ,
କିଛି ଦରକାର ନାହିଁ ସାର୍।
ଖଣ୍ଡା ନାହିଁ, ଖଣ୍ଡା ନାହିଁ,
ଖଣ୍ଡା ନାହିଁ, ବୀଣା ନାହିଁ।
ମୋର ବୀଣା ନାହିଁ।
ନାଇଁ, କ୍ୟାନସଲ, କ୍ୟାନସଲ।
ନାଇଁ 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 ନାଇଁ, କ୍ୟାନସେଲ୍ ତ ହେଇପାରିବନି।
କ୍ୟାନସଲ, କ୍ୟାନସଲ।
ଯେମିତିକି ମୁଁ କହିଥିଲି, ମୁଁ ଆଜି ଯାହାଙ୍କୁ ଡାକିବି,
ଆଜି ଗୋଟେ ପୁରା ପାୱାର ମିଳିଯାଇଛି ସାଇନାଙ୍କୁ, ନାଇଁ?
ସେଇଆ ତ, ଆଜି ମୋ ହାତରେ ସବୁକିଛି ପାୱାର ଅଛି, ମାନେ ମୁଁ ଯାହାଙ୍କୁ ଡାକିବି ତାଙ୍କୁ ନିହାତି ପରଫର୍ମାନ୍ସ ଦେବା ପାଇଁ ପଡ଼ିବ। ସାର୍, ଅନୁରୋଧ ରହିଲା, ଆପଣ ଗୋଟେ ଝଲକ, ଛୋଟିଆ ଝଲକଟେ।